ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ତଲସରାକୁ ଗଣାଯାଏ। ଆଦିବାସୀ ବହୁଳ ଏ ଅଞ୍ଚଳରେ କଂଗ୍ରେସର ଦବଦବା ଦେଖିବାକୁ ମିଳେ। କିନ୍ତୁ ବହୁ ବର୍ଷର ଏହି ଟ୍ରେଣ୍ଡକୁ ଭାଙ୍ଗି ଗତ ନିର୍ବାଚନରେ ବିଜେପି ଏହି ସିଟ୍ରେ ବିଜୟ ଲାଭ କରିଛି। 2019 ନିର୍ବାଚନରେ ଭବାନୀ ଶଙ୍କର ଭୋଇ ବହୁ ଭୋଟ ବ୍ୟବଧାନରେ ଜିତି ବିଜେପିର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 16,188 ଖଣ୍ଡ ଭୋଟରେ ସେ ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ସୋରେନଙ୍କୁ ହରାଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ପ୍ରାର୍ଥୀ ତଥା ତିନି ତିନି ଥରର କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ତୃତୀୟ ସ୍ଥାନକୁ ଖସିଥିଲେ। ପ୍ରଫୁଲ୍ଲ ମାଝୀ 2006ରେ ତଲସରା ଉପନିର୍ବାଚନରେ ମଇଦାନକୁ ଓହ୍ଲାଇବା ସହ ଜିତିଥିଲେ। ଏହାପରେ 2009 ଓ 2014 ନିର୍ବାଚନରେ ମଧ୍ୟ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ଜିତି ବିଧାୟକ ହୋଇଥିଲେ। କିନ୍ତୁ 2019ରେ ତାଙ୍କୁ 3 ନମ୍ବର ସ୍ଥାନରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ଏବେ ତଲସରାର ରାଜନୈତିକ ସ୍ଥିତି ବଦଳିଛି। 2019 ନିର୍ବାଚନରେ ବଡ଼ ପରାଜୟ ପରେ ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ି ଶାସକ ବିଜେଡିରେ ଯୋଗ ଦେଇଥିଲେ। ସେପଟେ ଏହି ଆସନରେ ବିଜେଡି କେବେ ବି ଜିତିବା ସ୍ୱାଦ ଚାଖିପାରି ନାହିଁ। ତେଣୁ 2024 ନିର୍ବାଚନରେ ଦଳ ଏହି ଆସନରୁ ଜିତିବାକୁ ଅଣ୍ଟା ଭିଡ଼ିଛି। 2014 ନିର୍ବାଚନରେ ବିଜେଡି ବିନୟ ଟପ୍ପୋଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀଙ୍କଠାରୁ 1438 ଖଣ୍ଡ ଭୋଟରେ ହାରି ଯାଇଥିଲେ। 2019 ନିର୍ବାଚନରେ ପୁଣି ଥରେ ଟପ୍ପୋ ବିଜେଡିରୁ ପ୍ରାର୍ଥୀ ହେବା ଲାଗି ଆଶାୟୀ ଥିବାବେଳେ ଦଳ ଷ୍ଟିଫେନ୍ ସୋରେନଙ୍କୁ ପ୍ରାର୍ଥୀ କରିଥିଲା। ତଥାପି ବିଜେଡି ସଫଳ ହୋଇନଥିଲା। 2024 ନିର୍ବାଚନ ପାଇଁ ବିନୟ ଟପ୍ପୋ ପୁଣି ଥରେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ସେପଟେ ଶାସକ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଅମିୟ ପ୍ରଧାନ ମଧ୍ୟ ଲବି କରୁଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ଏହି ପୁରୁଣା ଆସନକୁ ପୁଣି ଥରେ ଦଳ ନିଜ ପାଖକୁ ନେବାକୁ ଉଦ୍ୟମ ଜୋରଦାର କରିଛି। ଏହି କ୍ରମରେ ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ କଂଗ୍ରେସରେ ମିଶିଛନ୍ତି। ସେ ତଲସରା ଆସନରୁ କଂଗ୍ରେସ ପ୍ରାର୍ଥୀ ହେବେ ବୋଲି ନିଜେ ସୂଚନା ଦେଇଛନ୍ତି। ଦଳୀୟ ନେତୃତ୍ୱଙ୍କୁ ସେ ଏ ସମ୍ପର୍କରେ ଜଣାଇଥିବା କହିଛନ୍ତି। ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ିବା ପରେ ଦଳୀୟ ସଂଗଠନ ଦୁର୍ବଳ ହୋଇଛି। ତେଣୁ ପ୍ରବୋଧ ତିର୍କୀଙ୍କୁ ପ୍ରାର୍ଥୀ କରି କଂଗ୍ରେସ ନିଜର ପୂର୍ବ ସଫଳତା ଦୋହରାଇପାରେ ବୋଲି ଆଲୋଚନା ହେଉଛି।
ମୁଁ ତ ପାର୍ଟିରେ ସାମିଲ ହେଲି, କିନ୍ତୁ ତାଲସରା କନଷ୍ଟିଚୁଏନ୍ସି ପାଇଁ ମୋର ଫୋକସ୍ ଅଛି, ବିଧାୟକ ଲଢ଼ିବା ପାଇଁ, ଏମଏଲଏ ଲଢ଼ିବା ପାଇଁ। ଆମର ଆକ୍ଚୁଆଲି ସେଟା ବ୍ଲକ, ମୁଁ ବାଲିଶଙ୍କରା ବ୍ଲକ କହିଲେ ପ୍ରବୋଧ ତିର୍କୀ ଯେତେ ବି ହକି ଗଡ଼ କହନ୍ତି ବାଲିଶଙ୍କରା ବ୍ଲକ, ତ ସେଟା ମୋର ନିଜର ଗଡ଼ ବାଲିଶଙ୍କରା ବ୍ଲକ। ତ ମୁଁ ସେଠି ବେଶୀ ଲୋକପ୍ରିୟ ବି ଅଛନ୍ତି। ତ ମୁଁ ଚାହେଁ କି ଭଲ ଲୋକମାନଙ୍କର ବି ଭଲ ପଜିଟିଭ୍ ରେଜଲ୍ଟ ଆସୁଛି। ମୁଁ ଭାବେ କି ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କର ମୋତେ ହେଲ୍ପ ଆଉ କ'ଣ ତାଙ୍କୁ ସେବା କରିବା ପାଇଁ ମୁଁ ଆସିଛି।
ସେପଟେ ଗତ ନିର୍ବାଚନରେ କଂଗ୍ରେସଠାରୁ ବିଜେପି ଏହି ସିଟ୍ ଛଡ଼ାଇ ଆଣିଥିବା ବେଳେ ଏଥର ବିଜୟ ଧାରା ବଜାୟ ରଖିବାକୁ ଦଳ ଉଦ୍ୟମ କରିବ। ସେଥିପାଇଁ ଦଳ ପକ୍ଷରୁ ବର୍ତ୍ତମାନର ବିଧାୟକ ଭବାନୀ ଶଙ୍କର ଭୋଇ କିମ୍ବା ଅନ୍ୟ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏହି କ୍ରମରେ ବୈକୁଣ୍ଠ କାଲୋଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ଆଗାମୀ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।